କ'ଣ ହେଲା ବୁଲବୁଲ ଦେବୀ?
ବିବେକର ଫୋନ୍ ସୁଇଚ୍ ଅଫ୍ ଆସୁଛି।
ମତେ ଲାଗୁଛି ବିବେକର ଫୋନରେ ଚାର୍ଜ ସରିଯାଇଥିବ, ସେଇଥିପାଇଁ ତାର ସୁଇଚ୍ ଅଫ୍ ଆସୁଥିବ। ବ୍ୟସ୍ତ ହେବାର କିଛି ନାହିଁ।
ଆରେ ହଁ, ମୁଁ ତ ଭୁଲି ଯାଇଥିଲି। ମୁଁ ବିବେକ ବାବୁଙ୍କ ଫୋନ୍ ଚାଉଳ ଡବାରେ ରଖିଦେଇଥିଲି।
ଏସବୁ ତ ଝିଅ ଗୁଡ଼ିଆ ପାଇଁ ହେଇଥିଲା ନା ସୁନୟନା?
ହେଲେ ବିବେକ କାହାକୁ କିଛି ନ କହି କୁଆଡ଼େ ଚାଲିଗଲା?
ଆଉ ଏମିତି ନୁହେଁ ତ କୋଉ ଜରୁରୀ କାମରେ ବାହାରକୁ ଚାଲି ଯାଇଥିବ?
ନାଇଁ ମା, ବିବେକ ମୋ ସାମ୍ନାରେ ମ୍ୟାନେଜରଙ୍କ ସହିତ କଥା ହେଇଥିଲା, ଆଉ ଆଜି ସେମିତି ତ କିଛି କାମ ନଥିଲା। ଆଉ ଯଦି ବି କିଛି ଇମ୍ପୋର୍ଟାଣ୍ଟ କାମ ପଡ଼ିଥାନ୍ତା, ବିବେକ ତ ମୋତେ ନିଶ୍ଚୟ ଜଣେଇଥାନ୍ତା।
ତାହେଲେ ବିବେକ ଏତେ ରାତିରେ ଗଲା କୁଆଡ଼େ?
ବିକାଶ, ତମେ ଟିକେ ମ୍ୟାନେଜରକୁ ଫୋନ୍ କରି ପଚାରିଲ।
ଠିକ୍ ଅଛି। ମ୍ୟାନେଜର ତ ଫୋନ୍ ରିସିଭ୍ କରୁନାହାନ୍ତି।
ହଁ, ମନେ ପଡ଼ିଲା, ବିବେକ ବାବୁ ପାର୍ଟି ଅଧାରୁ ସୁଗନ୍ଧାକୁ ବାହାରକୁ କୁଆଡ଼େ ନେଇକି ଯାଉଥିଲେ।
ହଁ, ସୁଗନ୍ଧା ବି ତ କେତେବେଳୁ ଦେଖାଯାଉନି। ମମି, ଆପଣ ଟିକେ ସୁଗନ୍ଧାକୁ ଫୋନ୍ ଲଗାନ୍ତୁ ଆଉ ପଚାରନ୍ତୁ ସେ କୋଉଠି ଅଛି।
ହଁ, ମୁଁ ଏବେ ଫୋନ୍ କରୁଛି।
ସୁଗନ୍ଧାର ଫୋନ୍ ତ ଏଇଠି ଅଛି। ତାହେଲେ ଦିଅର ବାବୁ ତାକୁ ସାଙ୍ଗରେ ଧରି କୁଆଡ଼େ ଯାଇଛନ୍ତି?
ସୁନୟନା, ତୁ ସତ କହୁଛୁ? ବିବେକ ଆଉ ସୁଗନ୍ଧା ବାହାରକୁ ଗଲାବେଳେ ତୁ ଦେଖିଛୁ?
ହଁ ଡାଡି, ମୁଁ ସେ ଦି ଜଣଙ୍କୁ ଦେଖିଥିଲି। ବିବେକ ବାବୁ ବହୁତ ରାଗରେ ଥିଲେ ଆଉ ସୁଗନ୍ଧାଙ୍କ ହାତ ଧରି ଟାଣି ଟାଣି ନେଇକି ଯାଉଥିଲେ।
ମତେ କିଏ କୁଆଡ଼େ ନେଇକି ଯାଉଥିଲେ ସୁନୟନା?
ସୁଗନ୍ଧା ତ ବିବେକ ବାବୁଙ୍କ ସାଙ୍ଗରେ ଯାଇଥିଲେ, ସେ ଭିତରୁ ଆସିଲେ କେମିତି? ଆଉ ବିବେକ ବାବୁ କୁଆଡ଼େ ଗଲେ? ସେ କୋଉଠି ଅଛନ୍ତି?
ଯଦି ମୁଁ ମେନ୍ ଡୋର୍ ଦେଇ ଭିତରକୁ ଯାଏ, ତାହେଲେ ସେଠି ହଲ୍ରେ ତ ସମସ୍ତେ ଥିବେ, ସେମାନେ ସମସ୍ତେ ମୋତେ ଦେଖିଦେବେ। ଗୋଟେ କାମ କରୁଛି, ପଛ ଗେଟ୍ ଦେଇ ଭିତରକୁ ଚାଲି ଯାଉଛି।
ସୁଗନ୍ଧା, ସୁନୟନା କହୁଛି ତୁ ଆଉ ବିବେକ କୁଆଡ଼େ ବାହାରକୁ ଯାଇଥିଲ। କୁଆଡ଼େ ଯାଇଥିଲ ତମେ? ଆଉ ବିବେକ କୋଉଠି ଅଛି?
ମମି, ସୁନୟନାଙ୍କର ବୋଧେ ଭୁଲ ଧାରଣା ହେଇଛି। ମୁଁ ଘରୁ କୁଆଡ଼େ ବି ଯାଇନି। ଇନଫ୍ୟାକ୍ଟ ମୁଁ ଯେତେବେଳେ ଡ୍ୟାନ୍ସ କରୁଥିଲି, ମୋ ପାଦ ଖସିଗଲା ଆଉ ଟେବୁଲରେ ମୋ ମୁଣ୍ଡ ମାଡ଼ ହେଇଗଲା। ବହୁତ ରକ୍ତ ବାହାରୁଥିଲା, ସେଥିପାଇଁ ମୁଁ ମୁଣ୍ଡରେ ବ୍ୟାଣ୍ଡେଜ୍ କରି ରୁମ୍ରେ ରେଷ୍ଟ ନେଉଥିଲି।
ସୁଗନ୍ଧା, ତମେ ମିଛ କହୁଛ। ମୁଁ ନିଜେ ଦେଖିଛି ବିବେକ ବାବୁ ଆଉ ତମେ ବାହାରକୁ ଯାଉଥିଲ।
କିନ୍ତୁ ମୁଁ ତ ଆଜି ଜମା ବି ବାହାରକୁ ଯାଇନି।
ଯଦି ତୁ ଏଠି ଅଛୁ, ତାହେଲେ ବିବେକ କୁଆଡ଼େ ଗଲା? ସେ ତ ବହୁତ ସମୟ ଘରେ ନାହିଁ, ମୋବାଇଲ ଘରେ ଅଛି। ଯଦି ସେ କୁଆଡ଼େ ଯାଇଛି, ତତେ ସେ କିଛି କହିକି ଯାଇଥିବ ନା?
ବିବେକ, ବିବେକ, ବିବେକ! ନାଇଁ ଡାଡି, ବିବେକ ମୋତେ କିଛି ବି କହିନାହାନ୍ତି। ହେଇପାରେ ସିଏ ଆଉ କାହା ଫୋନ୍ରୁ କଲ୍ କି ମେସେଜ୍ କରିଥିବେ। ମୁଁ ଏବେ ଦେଖିକି କହୁଛି। ହେଲେ ମୁଁ ଫୋନ୍ଟା କେଉଁଠି ରଖିଦେଇଛି?
ସୁଗନ୍ଧା, ତୋ ଫୋନ୍ ସେଇଠି ଥିଲା, ନେ।
ଲାଗୁଛି ମୋ ମୋବାଇଲ ନେଇ ବବଲୁ କିଛି ରେକର୍ଡ କରିଥିଲା।